Hi friends, welcome back to Nirupama Food and Blog. ଆସନ୍ତୁ ଆମେ ଗୋଟେ ବହୁତ ବଢ଼ିଆ ମୂଳା ଆଉ ବାଇଗଣରେ ପ୍ରସ୍ତୁତ ଗୋଟେ ବଢ଼ିଆ ଖଟା ତିଆରି କରିବା। ଦେଖନ୍ତୁ, ଓ ବହୁତ ବଢ଼ିଆ ଟେଷ୍ଟି ରେସିପି। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ବାଇଗଣ ଆଉ ମୂଳାକୁ ଆମେ ଭଲ ଭାବରେ ଧୋଇଦେବା, ବଡ଼ ବଡ଼ ପିସ୍ କରି କାଟିଦେବା। ତାପରେ କ'ଣ କରିବା? ଗୋଟେ କଡ଼େଇ ଅନ୍ କରିବା, ଟିକେ ହଳଦୀ ଆଉ ଲୁଣ ଟିକେ ଆଡ଼୍ କରିନେବା। ମୂଳାକୁ ଆମେ ସିଝେଇଦେବା। ସିଝିଗଲା ପରେ ଆମେ ଗୋଟେ କଡ଼େଇ ବସେଇ ନେବା। ସେଥିରେ ଟିକେ ବାଟଣ ଆମେ ଯାହା ବି ରେଡ଼ି କରିଥିବା, ସୋରିଷ ଅଳ୍ପ, ରସୁଣ ଅଳ୍ପ ଆଉ ଆବଶ୍ୟକ ମୁତାବକ ଲଙ୍କା, ତାକୁ ବାଟିକି ରଖିଦେବା। ତାପରେ ଗୋଟେ କଡ଼େଇ ବସେଇଦେବା। ଗୋଟେ ବାଇଗଣ ତାକୁ ତେଲ ଆଡ଼୍ କରିକି ଅଳ୍ପ ସମୟ ଭାଜିଦେବା ଘୋଡ଼ଣୀ ଘୋଡ଼େଇକି। ତାକୁ ମଧ୍ୟ ଗୋଟେ ବାଉଲରେ ଅଲଗା ରଖିଦେବା। ତାପରେ ଆମେ କ'ଣ କରିବା? ତାପରେ ଆମେ ସେଇ କଡ଼େଇକୁ ବସେଇ ନେବା। ଟିକେ ମସଲା ଆଡ଼୍ କରିଦେବା ଫୁଟଣ ଫୁଟେଇକିନା। ତାପରେ ସେଥିରେ ଟିକେ ପାଣି ଆଡ଼୍ କରିଦେବା। ତାପରେ ଫୁଟିଗଲା ପରେ ମୂଳା ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା, ହଳଦୀ ଆଡ଼୍ କରିଦେବା। ତାପରେ ଆମେ ସେତିକିବେଳେ ମସଲା ଆଡ଼୍ କରିଦେବା ଯାହା ବାଟିଥିବା, ଆଉ ଟିକେ ଟମାଟର ଆଡ଼୍ କରିଦେବା। ତାକୁ ଟିକେ 2 ମିନିଟ୍ ଆମେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଦହି ଆଉ କିଛି ବେସନ ଆଉ ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା। ତାକୁ କ'ଣ କରିବା ଜାଣିଛନ୍ତି ନା? ତାକୁ ସେଥିରେ ଆମେ ଆଡ଼୍ କରିଦେବା। ଯେତେବେଳେ ଆମେ ମସଲା ଆଡ଼୍ କରିବା, ଅଳ୍ପ କିଛି କଷି ନେବା, ଆମେ ସେତିକି ବେଳେ ଦହି ଆଉ ବେସନ ମିଶ୍ରଣ ଆଡ଼୍ କରିଦେବା। ଆଉ ଆଡ଼୍ କଲା ପରେ ତାପରେ 2-3 ମିନିଟ୍ ପରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ ମୁଁ ତାପରେ ଆମେ ବାଇଗଣ ଆଡ଼୍ କରିଦେବା। ତାପରେ କିଛି ସମୟ ଘୋଡ଼େଇ ଦେବା। ଆପଣମାନେ ଚିନି ବି ଚାହିଁଲେ ପକାଇ ପାରିବେ, ନହେଲେ ଗୁଡ଼ ବି ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ମୋ ରେସିପି ରେଡ଼ି। ଆଉ ବହୁତ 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 ବଢ଼ିଆ ଟେଷ୍ଟି ରେସିପି। ଆଉ ଆପଣମାନେ ଏଇଭଳି ରେସିପି କରନ୍ତୁ, ବହୁତ ସହଜିଆ, ଅତି ଅତି ସହଜରେ, ଅତି କମ୍ ଟାଇମ୍ରେ ଆପଣମାନେ ଏ ଖଟା ରେସିପି ପ୍ରସ୍ତୁତ କରି ଖାଇପାରିବେ। ଠିକ୍ ଅଛି, ଦେଖନ୍ତୁ, ଆପଣ ଏଥିରେ ଚିନି ବି ଆଡ଼୍ କରନ୍ତୁ, ଗୁଡ଼ ବି ଆଡ଼୍ କରନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ଦହି ବେସନର ମିଶ୍ରଣ ଆଡ଼୍ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି, ମୁଁ ଯେମିତି ପ୍ରୋସେସ୍ରେ କହିଲି, ଆପଣମାନେ ସେମିତି ପ୍ରୋସେସ୍ରେ ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଯେମିତି ଆପଣମାନେ ରାଇ କରନ୍ତି, ଆପଣମାନେ ସେଇଭଳି ରାଇ କରିବେ, କିନ୍ତୁ ଏଥିରେ ଆଶ୍ରୟ ମିଶ୍ରଣ ବେସନ ଆଉ ଦହିର ମିଶ୍ରଣ ଆଡ଼୍ କରିବେ, ଆଉ ବହୁତ ଟେଷ୍ଟି ଲାଗିବ। ଥରେ କରନ୍ତୁ, ବାର ବାର କରିବାକୁ ଇଚ୍ଛା କରିବେ। ଆଉ ଖାଇବାରେ ମଜା ନିଅନ୍ତୁ। ରହିଲି, ଟାଟା।